କରିଦେଲା ନା ସ୍କିପ୍ କରିଦିଅ, କରିଦିଅ। ତମେ ଗୋଟେ ନୂଆ ୟୁଟ୍ୟୁବରକୁ କେବେ ସପୋର୍ଟ କରିବ, ପୁଣି ଓଡ଼ିଆ ୟୁଟ୍ୟୁବରକୁ? ନା, କେବେ ନୁହଁ। କରିଦିଅ, ସ୍କିପ୍ କରିଦିଅ, ନୂଆ ଭିଡ଼ିଓକୁ ସିଫ୍ଟ ହେଇଯାଅ ତମେ। ଆମର ଆଗକୁ ବଢ଼ିବା କିଛି ଦରକାର ନାହିଁ ଭାଇ, ସିଫ୍ଟ ହେଇଯାଅ। ଆଉ ଯଦି ତମେ ରହୁଛ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ ଆଉ ଭିଡ଼ିଓରେ ରହିଥିବାରୁ। ଆପଣମାନେ ହେଲେ ମୋ ରିଅଲ୍ ଅଡ଼ିଏନ୍ସ ଆଉ ଆପଣମାନଙ୍କୁ ଦିଲରୁ thank you ପୁରା। ଚାଲନ୍ତୁ, ଏଇନା ଭିଡ଼ିଓ ଆଡ଼େ ଯିବା। ଆଉ Hello friends, welcome back to the 10 days vlog ଚ୍ୟାଲେଞ୍ଜର day 2କୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ହେବ ବହୁତ ମସ୍ତି ପୁରା। ଏଇନା ତ ମୁଁ କଲ୍ କରିଥିଲି, ଆନିସ୍ ମୋତେ ଆଜି କଲ୍ କରିନି ଆସିବା ପାଇଁ। ସାଗର କଲ୍ କରିଥିଲା, ଅମରେଶ କଥା କହିପାରିବିନି, ମିକୁ ତ ଆସିବନି। ହଉ ଚାଲ, ଏବେ ଯାଉଛି, ବାଟରେ ଅଛି, ସାଇକେଲରେ ଯାଉଛି କଲେଜ। ଏବେ ଚାଲନ୍ତୁ ଯିବା କଲେଜ, ଦେଖିବା କେମିତି କ'ଣ ହେଉଛି। ଚ୍ୟାଲେଞ୍ଜ ନେଇଛେ ମାନେ ଚ୍ୟାଲେଞ୍ଜଟାକୁ ତ ଯେମିତି ହେଲେ କମ୍ପ୍ଲିଟ୍ କରିବା। ହଉ ତାହେଲେ ରୁହନ୍ତୁ, ଦେଖିବା ଚାଲ କ'ଣ ହେଉଛି। ଆଉ ବିତିଗଲା ସ୍କୁଲ ଲାଇଫ୍ ଆମର, 10 ବର୍ଷ ସେଇଠି ବିତିଗଲା। ଏଠି ତାପରେ ଯଦି +3 ହେଲା, ଆହୁରି 4 ବର୍ଷ ବିତିବ କଲେଜରେ। ଆମର ଫାୟାର ଷ୍ଟେସନ୍ ଅଫିସ୍ ଭିତରେ ହେଇ ଚାଲିଛି ନ୍ୟୁ ଭର୍ତ୍ତିମାନଙ୍କ ଯେଉଁ ଟ୍ରେନିଂ ଚାଲିଛି ଭିତରେ, ନୂଆ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ସବୁ ତ ଏଠି ଚାଲିଛି। ଆଗରେ ତ କଲେଜ ଦେଖା ହେଲାଣି ପୁରା। ଏ ପୁରା ମୋ ବସ୍, ପୁରା ରାଜଧାନୀ କଲେଜ ପିଲାଙ୍କର ପର୍ସନାଲ ଗାଡ଼ି। ତାଙ୍କୁ କଲେଜ ଆଗରୁ ନେଉଛି, ତାଙ୍କ କଲେଜ ଆଗରେ ହିଁ ଆଣିକି ଛାଡ଼ୁଛି। ଫାଇନାଲି ଆସିକି ପହଞ୍ଚିଗଲୁ ଆସିକି କଲେଜରେ। ଆଗଟା ବି ବଢ଼ିଆ ଅଛି ପୁରା। ରାଜଧାନୀ ମହାବିଦ୍ୟାଳୟ, ଭୁବନେଶ୍ୱର। ଫାଇନାଲି ଆସିକି ପହଞ୍ଚିଗଲି କଲେଜରେ। ସାଗର ହେରିକା ତ କିଏ କୁଆଡ଼ୁ ଦେଖାଯାଉଛନ୍ତି, ସାଇକେଲ ପାର୍କିଂ କରିଦେଇଛି। ଏଇଟା ଦେଖୁଛନ୍ତି ସାଇକେଲ ପାର୍କିଂ, ସବୁଦିନ ଭଳିଆ ସେଇଠି ଚାଲିଛି, ଆତଙ୍କବାଦୀ ଗ୍ରୁପର ବିନାଶ ଚାଲିଛି ଏଇଠି। ଦେଖାହେଲେଣି ଦୁଇଟା ସାଙ୍ଗ, ଯିବା। ତାପରେ ଫାଷ୍ଟ କ୍ଲାସ୍ ଅଛି ନା, ଗୋଟେ କ୍ଲାସ୍ଟା କମ୍ପ୍ଲିଟ୍ କରିଦେବା, ତାପରେ କେମିତି କ'ଣ ବ୍ଲଗ୍ କରିବା ଦେଖିବା। ଆଉ ଚାଲ, ଡାଇରେକ୍ଟ ଆପଣଙ୍କ ସହିତ ଦେଖା ହେଉଛି କ୍ଲାସ୍ ପରେ। ବଢ଼ିଆ ପାଗ, ପିଲା ସବୁ ଅଧିକାଂଶ ବାହାରେ ବସିଛନ୍ତି ସବୁ। ଏଇଟା ବରୁଣ ବୋଧେ ଖଲିଆ। ଯିବା, ସାଙ୍ଗ ହେରିକା ତ ମିଳିଗଲେଣି, ଏଇନା କ୍ଲାସ୍ ଟାଇମ୍ ହେଲାଣି, ମିଶିକି ଯିବୁ। ସାଗରକୁ ଅପେକ୍ଷା ଖାଲି। ସାଗର ତାର ଆସିଲା କଲେଜ, ଦେଖା କଲା ତାର ଏକା ଏକା ତାକୁ ବରୁଣକୁ ଧରିକି ପଳେଇଛି କ୍ଲାସ୍ କରିବା ପାଇଁ। ମୁଁ ବି ନାଇଁ କ୍ଲାସ୍ କମ୍ପ୍ଲିଟ୍ କରିକି ଆଇଲି। ତାର ଏକ୍ସଟ୍ରା ଅଛି ଆମର ଯେଉଁଟା ରହିଲା, ସେଟା କ'ଣ କୁହନ୍ତି, ଅର୍ଥନୀତି ଏକ୍ସଟ୍ରା ତାର ଅଛି, ସେ କ୍ଲାସ୍ କରିଛି ନା। ମୁଁ ଏଇନା ବାହାରେ ବୁଲୁଛି, ଯାଉଛି। ଫାଷ୍ଟ ଆମର ଯେଉଁ ହେଇଥିଲା ଡେ ୱାନ୍, ସେଟା ଅପଲୋଡ଼ କରିବି ଏଇନା ଆମର କଲେଜର 5G ନେଟ୍ରେ, କାହିଁକିନା ମୋର ତ 1 GB ଆସୁଛି। ମୋର 5G mobile, but recharge କମ୍ ହେଇଛି, ସେଥିପାଇଁ ମୋର 1 GB ଆସୁଛି। ନା କଲେଜ ନେଟ୍ରେ ଯାଉଛି, ଭିଡ଼ିଓଟା ଅପଲୋଡ଼ କରିଦେବି। ଆଉ ତାପରେ ଗୋଟେ କ୍ଲାସ୍ ଅଛି, ତାପରେ ଯାଇକି ବୁଲି ବାଲିକି ଦେଖାଉଛି। ତାପରେ ହନୁମାନ ଚାଳିଶା ବି ହେବ ଅଛି ଆମର ଏ ଯେଉଁ ABVP group ତରଫରୁ। ହଉ ଚାଲ ଦେଖିବା। ଆଉ ମୋତେ କହିନି, ସାଗର ତାର କମ୍ପ୍ଲିଟ୍ କରିକି କ୍ଲାସ୍ଟା ପଳେଇଛି ଫିଲ୍ଡରେ ବସିବାକୁ। ମୁଁ ମୋର ତାକୁ ସେଠି ଖୋଜୁଛି, କ୍ଲାସ୍ କେତେବେଳେ ସରିବ ସେ ଆସିବ। ଏବେ ତ ମୋର ଏ ଦୁଇଟା କ୍ଲାସ୍ ସରିଗଲା, ତାର ବି ଦୁଇଟା କ୍ଲାସ୍ ସରିଗଲା। ଏବେ ଯାଉଛି ଫିଲ୍ଡ ଆଡ଼େ, ସେ ବସିଥିବ ଦେଖୁଛନ୍ତି। ଆଉ ତାପରେ ଦେଖିବା। ଏବେ ତ ହେଇଗଲାଣି 9ଟା ଭଳିଆ ପାଖାପାଖି। ହନୁମାନ ଚାଳିଶା ହେବ ଏଇନା, ଦେଖାଉଛି କେମିତି କ'ଣ ସବୁ। ଆଜି ବଢ଼ିଆ ଖରା ଦେଇଛି ପୁରା, ପୁରା ମୁହଁରେ ଖରା ପଡ଼ୁଛି, ଟ୍ୟାନିଂ ହେଇଯିବ ପୁରା। ଏଇଭଳିଆ ପାଗ ରହିବା କଥା ପୁରା, ମାନେ ପୁରା ଏଇନା ଏଇଭଳିଆ ଡେଲି ଡେଲି ପାଗ ରହିବ, ବହୁତ ବଢ଼ିଆ। ଏ ବର୍ଷା ପାଗ ବା କାଦୁଆ କାଦୁଆ ପଚପଚିଆ ପାଗ ଭଲ ଲାଗୁନି ଜମା। ଦେଖା ହେଲାଣି ସାଗର ହେଇ ବସିଛି ସେ ଫିଲ୍ଡ ଆଗରେ, ସେଇଠି ବସିବୁ ଏଇନା, ଗେମ୍ ଖେଳିବୁ ଟିକେ। ଗେମ୍ ଖେଳି ସାରିଲା ପରେ ତାପରେ ହନୁମାନ ଚାଳିଶା କରିବୁ। ତାପରେ ଆହୁରି ଅଛି ଦୁଇଟା କ୍ଲାସ୍, କରିକି ଦେଖିବା କ'ଣ ହେଉଛି। ଆଉ ଗୋଟେ କଥା, କଲେଜରେ ମୋତେ ଆଉ କେଶବ ଡାକୁନାହାନ୍ତି, ମାନେ ଯେତେକ ଚିହ୍ନା ହେଉଛନ୍ତି ଏମାନେ ସବୁ କହିଦେଉଛନ୍ତି ମୋ ନାଁ ବ୍ଲଗର। ମୋତେ ସବୁ ବ୍ଲଗର ବ୍ଲଗର କରି ଡାକୁଛନ୍ତି। ବ୍ଲଗର ଯିଏ ଡାକିଲା ମାନେ ଫାଷ୍ଟ ମୋତେ ହିଁ ଶୁଣିବାକୁ ପଡ଼ୁଛି, କାରଣ ମୋ ନାମକରଣଟା କରିଦେଇଛନ୍ତି ସେମାନେ ବ୍ଲଗର କଲେଜରେ। ହଉ ଭଲ, କିଛି ଖରାପ ବି ନାହିଁ, ଡାକନ୍ତୁ ଭଲ, ଏମିତି ଗୋଟେ ବଢ଼ିବ ପେହଚାନଟା। ଏଇଠି ଆସିକି ଗୋଷ୍ଠୀ କରିକି ବସିଛନ୍ତି। ତୁ କହିବା କଥା ନା ନାଇଁ ଆଇଲୁଣି ବୋଲି? ତୁ ବରୁଣ ସହିତ ଗଲୁ, ପଚାରୁଛୁ କୁଆଡ଼େ ଗଲ, କହିଲୁନି ନା। ଅନିଶ, ତୁ କେତେବେଳେ ଆଇଲୁ? ଆବେ ତତେ କଲ୍ କରିବା କଥା ନୁହଁ, ମିଶିକି ଆସିଥାନ୍ତେ।
ମିଶିକି ଆସିଥାନ୍ତେ, ସେଇଠି ବାଟରେ କୋଉଠି ଦେଖିକି।
ଖଲିଆ ପରମ ଖଲିଆରେ ପରମ। ରେ କ'ଣ ଗେମ୍ ଖେଳନ୍ତି?
Singer singer singer.
Singer ତୁ ତ ଆମର ପୁରା କାହାକୁ କହିଲୁ, କ'ଣ ବେ ତା ନା? ହଁ, ତାକୁ ତୁ ଦୁଇଥର ଦେଇଦେବୁ ୱାର୍ଲଡ ବେଷ୍ଟ ସିଙ୍ଗର ପୁରସ୍କାର।
ପାଇଛି ହଁ ନା ନାଇଁ?
ହୁଁ, ସେଟା ଠିକ କଥା। ମୁଁ ସେକେଣ୍ଡ ହେଇଥିଲି, ସେଟା କହୁନୁ, ସେଟା ପୁଣି ପଛ ଆଡ଼ୁ ଗେମ୍ ଖେଳୁଛି।
ଇଏ ବି ଗେମ୍ ଖେଳୁଛି। ଆମ ପିଲା ତ ବସିଛନ୍ତି, ଗେମ୍ ଖେଳୁଛନ୍ତି, ଆମେ ବି ଟିକେ ଖେଳିଦେବା। କ୍ଲାସ୍ ତ ଅଛି ଆହୁରି ଘଣ୍ଟେ ପରେ ଯାଇକି ଆମ କ୍ଲାସ୍ଟା ଅଛି। ଆଉ ଏବେ ହନୁମାନ ଚାଳିଶା ହବ, ତାପରେ ନା ଏଇ ଗେମ୍ ଟିକେ ଖେଳିଦେବା, ଯିବା ହନୁମାନ ଚାଳିଶା କରିବା, ତାପରେ କ୍ଲାସ୍ କରିବା। ଏମିତି ତ କଲେଜ ଲାଇଫ୍, ଆଉ ଏକ୍ସଟ୍ରା କିଛି ନାହିଁ, କାରଣ କଲେଜ ଏକ୍ସପ୍ଲୋରିଂ ତ ଆଉ କରିହେବନି। କଲେଜଟାକୁ ବହୁତ ଥର ଏକ୍ସପ୍ଲୋର କରିସାରିଲେଣି। କଲେଜ ସେଇ ସେମ୍ ହିଁ ଜିନିଷ, ଆଉ ବେଶୀ କିଛି ନାହିଁ।
ଆଉ କ'ଣ ଏକ୍ସପେକ୍ଟ କରୁଥିଲୁ?
ଏକ୍ସପେକ୍ଟ କରିଥିଲି ଆମ କମନ୍ ରୁମ୍ଟା ଟିକେ ଖୋଲା ହୁଅନ୍ତା, ସେଇଠି ବସନ୍ତେ ଆରାମସେ ଫ୍ୟାନ୍ରେ, ଏଠି ନ ବସିକି। ଏଠି ବି ଭଲ ଲାଗୁଛି, ପୁରା ଗଛ ଆରାମସେ, ପୁରା ଗଛ ଛାଇ ବହୁତ ବଢ଼ିଆ ଲାଗୁଛି।
ଏଠି ଛାଇ ଅଛି।
ଗୋଟେ ପିଣ୍ଡି ଟାଇପ୍ର କରିଛନ୍ତି ପଛପଟରେ।
ସେ ତା ଅପେକ୍ଷା ଏଇଟା ହିଁ ଭଲ।
ବହୁତ ବଢ଼ିଆ ଜାଗାଟା, ଭଲ କରିଛନ୍ତି କଲେଜ ବାଲା ଏଇଟା। ବଟ୍ ଆମ କମନ୍ ରୁମ୍ଟା ବି ଖୋଲିଦେଲେ ଟିକେ ଭଲ ହୁଅନ୍ତା, ସେଠି ଆରାମସେ ଫ୍ୟାନ୍ରେ ବସି ପାରନ୍ତେ। ପଡ଼ିଲା ଗୋଟେ କଥା, ଇଏ ଭିଡ଼ିଓ ସ୍କିପ୍ ମାରି ମାରି ଦେଖୁଛି, ମାନେ କୋଉ ଭଳିଆ ମହା। କାଲି ଜାଣିଛୁ, କାଲି ଆ ଉପରେ କ'ଣ ବେ, ସୌମ୍ୟ ଉପରେ ହେଇଥିଲା ରେ ପ୍ରାଙ୍କ କଲ୍।
ଏଇ ସୌମ୍ୟ?
ହଁ।
ଏଇ?
ହଁ, ପ୍ରାଙ୍କ କଲ୍ କରିଥିଲୁ।
କଣ କହିଲା?
ପୁରା ଚିଡ଼ିଗଲା।
ତୁ କଣ କହିଲୁ କି?
ଆଉ ଜାଣିପାରୁଥିବୁ ତ, ଆଉ ଭିଡ଼ିଓରେ କଥା ନା କହିବି। ଚିଡ଼ିଗଲା ପୁରା। ଅନଲାଇନ୍ ନମ୍ବର କଲ୍ କଲୁ, ପୁରା ଚିଡ଼ିଗଲା।
ଭିଡ଼ିଓ କର, ଭିଡ଼ିଓ କର।
ହଁ, ତମେ ତ ଭାଇରାଲ ହେଇଯାଉଛ କାଲି। ଆଉ ତୋର ଯଦି ଗୋଟେ ଥର ମୁହଁ ଦେଖି 1 ମିଲିୟନ ଭ୍ୟୁସ୍ ଆସିଲା ନା, ତତେ ସାଙ୍ଗେ ସାଙ୍ଗେ ମିଠା ଦେବି, ସାଙ୍ଗେ ସାଙ୍ଗେ।
ମିଠା ମୁଁ ଖାଇଛି ଷ୍ଟାର ବକ୍ସ, ଦବୁ କୋଲ୍ଡ କଫି ଗୋଟେ।
କଣ ଆଉ, ଯା ଯା ଯା, ଷ୍ଟାର ବକ୍ସରେ କୋଲ୍ଡ କଫି, ଚାଲ ଚାଲ ଚାଲ, ବାଟ ସେଇପଟେ। ମୁଁ ମୋର ମିଲିୟନ ଭ୍ୟୁସ୍ ହବା ଦୂର କଥା ତୋ ପାଇଁ। ହଁ, କହ, ତା ନମ୍ବରକୁ ମାରିଦେବା। ହଉ, ତା ନମ୍ବର ଫମ୍ବର କଲ୍ କରିକି ଗେମ୍ ଫେମ୍ ଖେଳିକି ଯାଉଛି, ମୁଁ ହନୁମାନ ଚାଳିଶା କରିବି।
ହନୁମାନ ଚାଷ କରିବୁ?
ନିଶ୍ଚୟ। ହଉ ଚାଲ। ଖେଳ ତ ସରିଲା, କ୍ଲାସ୍ ବି ଅଛି ନା 2ଟା ଘଣ୍ଟେ ତ କହିଥିଲି, ଆଉ ଅଧଘଣ୍ଟା ବାକି ଅଛି। ଏ ଅଧିକାଂଶ ଆମ ସାଙ୍ଗ ପାଖ ସବୁ ପଳେଇଲେଣି ଏଇନା ସବୁ ତକ ଫିଲ୍ଡକୁ। ଭଲ, ଆମ ସେକେଣ୍ଡ ପାର୍ଟଟା ଚାଲିଛି। ବେଶୀ କ'ଣ ଦେଖେଇବି, ଆଉ ସେଇ ତ ସେମ୍ ଜିନିଷ। ଆଉ ଦେଖିବା, ଏବେ ତ ହନୁମାନ ଚାଳିଶା ଟାଇମ୍ ହେଇଗଲାଣି, ଯିବା ଟିକେ ହନୁମାନ ଚାଳିଶାଟା କମ୍ପ୍ଲିଟ୍ କରିଦେଇ ଆସିବା। ଲାଗିଛି ଏଠି ଜିମ୍ ଇକ୍ୱିପମେଣ୍ଟ ସବୁ ତକ, ହଷ୍ଟେଲ ପିଲାଙ୍କ ପାଇଁ ଜିମ୍ ଇକ୍ୱିପମେଣ୍ଟ। ଇଏ ଜିମ୍ କରୁଛି। ଏରେ, ତୁ ହଷ୍ଟେଲ ପିଲା?
ହଷ୍ଟେଲ ପିଲା ନା।
ତୁ ତ ହଷ୍ଟେଲ ପିଲା। ଆଉ ଲାଗିଛି ନା ତାର ସବୁ ଜିନିଷ, ତାର ଡମ୍ବଲ ଆସିବ, ଆର ବି ଆଉ ଗୋଟେ ଏକ୍ସଟ୍ରା କ'ଣ ଆସିବ, ତାର ସେଠି ଓହଳିବା ପାଇଁ ସେଟା ଆସିବ। ଆଜି ଭଲ ପାଗଟା ଦେଇଥିଲା, ଲସ୍ ହେଇଗଲା। ପୁଣି ଥରେ ଛାଇ ପକେଇଲାଣି। ବର୍ଷା ନ ହଉ। ହନୁମାନ ଚାଳିଶା ପାଇଁ ଯିବୁନି? ଯିବୁ ନା ନାଇଁ? ବଡ଼ ଭକ୍ତ ଆମର। ଆଉ
ତୁ ଯିବୁ ନା ନାଇଁ?
ବୁଲା ଏରା ଯୋଉ ଆମର ଦୋଳି କଣ ମେଲଣରେ ଯୋଉ ସବୁ ପଡେ ଏଗୁରା, ଏରା ସେଇ କ୍ୟାମେରା। ସେ ଚାରିଆଡ଼େ ବୁଲୁଥିବ ତାର।
ହଁ, ତା କ୍ୟାମେରାଟା ବୁଲୁଥିବ।
ମୁଁ କ୍ୟାମେରା ବୁଲୁଥିବ ନା, ଥୋଡ଼ି ନା ମୁଁ ବୁଲୁଥିବି।
ଦେଖା, ମୁଁ ତତେ ବୁଲଉଛି।
ମତେ ଏ ଭାଇ ରହିଯା ରେ, ମୋବାଇଲ ମୁଁ ଦିଟା ସଫା ହେଇଯିବ।
ଏଠି ମୋବାଇଲରେ ହରିନାମ ସତ୍ୟ ହେଇଛି।
ହରିନାମ ସତ୍ୟ। କୋଉଠି ବେ ତମ ଗାଁ? ଗଳି ହଉଛି ମୋ ବୋଟଲ କାଇଁ? ମୋ ବୋଟଲ ଏଇଠି ଥୋଇ ଦେଇଛି। ହଁ ନେ।
ମୋ ପାଖରେ ଅଛି।
ଗୋ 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 ଗୋ। ମୁଁ ଯାଉଛି ହନୁମାନ ଚାଳିଶା ପାଇଁ, ବାଏ ବାଏ। କ୍ୟାଚ୍ ଖେଳ ଚାଲିଛି ଏବେ, ପୁଣି ଥରେ ଖରା ଦେଲା। ଭଲ ଲାଗୁଛି ପାଗଟା, ଭଲ କାଉଁଳିଆ ଖରାଟା ପକଉଛି। ଯେ ହନୁମାନ ଚାଳିଶାଟା କମ୍ପ୍ଲିଟ୍ କରିଦେଇ ଆସିବା। ଆମ କଲେଜର ଖୁପିଆ ରାସ୍ତା, ଭୂତ ବଙ୍ଗଳା ପଟର ରାସ୍ତା। ଜଙ୍ଗଲ ତ ଦେଖିପାରୁଛନ୍ତି, ପୁରା ଖତରନାକ ଜଙ୍ଗଲ। ଏଠି ଆମର କାଞ୍ଚନା 5 ସୁଟିଂ ହେବ ଆମ ସ୍କୁଲରେ।
अबे साले।
क्या बात कर रहे हैं?
ସରି, ଆମ କଲେଜ। ସ୍କୁଲର ଅଭ୍ୟାସ ରହିଯାଇଛି ନା, ସ୍କୁଲ ସ୍କୁଲ କହିଦେଉଛି। ପୁରା କାଞ୍ଚନା 3 ସୁଟିଂ ହେବ, ପୁରା ଖତରନାକ ଜାଗା ପୁରା। କଥା ରହିଲା, ବ୍ଲଗ୍ କଲାବେଳେ ଯଦି ବି ତମ ଭିତରେ କିଏ କିଏ ବ୍ଲଗ୍ କରୁଛ କି କୌଣସି ଭିଡ଼ିଓ ବନାଉଛ, କେବେ ସାଇଡ଼୍ ପିଲାଙ୍କୁ ଦେଖି ଲାଜ କରିବନି କି ସେ କ'ଣ ଭାବୁଥିବ। ସିଏ କ'ଣ ଭାବିଲେ ସେଟାରେ ତମର କିଛି ଯାଏ ଆସେ ନାହିଁ, କି ତମକୁ ସେ ଭିଡ଼ିଓ କଲାବେଳେ ତମକୁ ଖାଇଯିବନି କି ତମକୁ ଜୀବନରେ ମାରିଦେଉନି ହେଲା। ସେଥିପାଇଁ ତା କଥାକୁ ତମେ ନଜର ଅନ୍ଦାଜ କରିକି ନିଜ କାମରେ ଫୋକସ୍ କର। କାରଣ ତମ ଦେହରୁ ଯେତେବେଳେ ତମେ କିଛି ପାଇବ, ସେତେବେଳେ ସେମାନେ ତମ ସାଥିରେ ନଥିବେ, ଏକା ତମେ ଥିବ। ସେଥିପାଇଁ ତମେ ଯାହା ବି କରୁଛ, କ୍ୟାରି ଅନ୍। ଆଉ ଏବେ ତ କଣ୍ଟେଣ୍ଟ କ୍ରିଏସନ୍ ହିଁ ଅଧିକାଂଶଙ୍କର ଲାଇଫ୍ ହେଇଗଲାଣି। ଆଉ ମୁଁ ବି ସେଇ ଫିଲ୍ଡରେ ଏଇନା ପଶିଛି, ମୋ ପାଠ ବି ପଢ଼ୁଛି, କଣ୍ଟେଣ୍ଟ କ୍ରିଏସନ୍ ଫିଲ୍ଡରେ ପଶିଛି। ଦେଖିବା ଆଗକୁ କ'ଣ ହେଉଛି। ଆପଣମାନଙ୍କ ଯଦି ସପୋର୍ଟ ରହିଲା, ହେଇପାରିବ ନିଶ୍ଚୟ। ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି। ବହୁତ ଜଲ୍ଦି ସେ ପ୍ଲେ ବଟନ୍ ଆସିକି ମୋ ଘରେ ଥାଇପାରେ। ଅଡ଼ିଟୋରିୟମ୍ ଆଗରେ ପୁରା ଆମର ପିଲା ବି ଜମା ହେଇଗଲେଣି। ହବ ଆଜି ହନୁମାନ ଚାଳିଶା, ଯିବା। ମୁଁ ବି ଯାଉଛି, ଟିକେ ଦେଇଦେବି ଯୋଗଦାନ।
ହଉ ଚାଲ, କରିଦେବା ହନୁମାନ ଚାଳିଶାଟା, ଦେଖୁଛି କେମିତି କ'ଣ ହେବ। ହାଇଟ୍ ମପା ହେଉଛି। ବ୍ଲଗ।
Hi guys.
Hi guys, hi guys, ୟାକୁ ତ ଚିହ୍ନିଥିବେ, ଇଏ ଆମର ସବୁଠୁ ଖରାପ ଛୁଆ।
ରାଜଧାନୀ କଲେଜ ହେଲା ଭଲ କଲେଜ।
ହଁ, ରେଡ଼ି। ରାଜଧାନୀ କଲେଜରେ ପ୍ରମୋସନ୍। ମୋତେ ରାଜଧାନୀ କଲେଜ ପଇସା ଦେଉନି। ଏରେ, ମୋତେ ରାଜଧାନୀ କଲେଜ ତ ପଇସା ଦେଉନି, ମୁଁ ପ୍ରମୋସନ୍ କରୁଛି ରାଜଧାନୀ କଲେଜର। ଏଇଟା ପିଇବୁ, ଗପ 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 ଇଫେକ୍ଟଟା ପକେଇଦେବି। ହନୁମାନ ଚାଳିଶା ତ କମ୍ପ୍ଲିଟ୍ ହେଲା, ବହୁତ ଭଲ କି ଆମର କଲେ। ଏଥର ବହୁତ ପିଲା ହେଇଛନ୍ତି ପୁରା। ଏବେ ତ ଏଇ କ୍ଲାସ୍ ଟାଇମ୍ ହେଇଗଲାଣି, ଯିବା କ୍ଲାସ୍ଟା କମ୍ପ୍ଲିଟ୍ କରିଦେଇ ଆସିବା। ତାପରେ ଦେଖିବା ବ୍ଲଗ୍ଟା କଣ୍ଟିନ୍ୟୁ କରିବା କି ଘରକୁ ଯିବା କି ଇଏ ନାହିଁ, କାରଣ ଏଠି ଆମର 10:30 ବେଳକୁ ମିଟିଂ ହେବ ବୋଲି ବି କହିଛନ୍ତି ବଡ଼ ଭାଇ ଜଣେ। ଦେଖିବା କ'ଣ ହେଉଛି। ଆଉ ସାଇକେଲ ଷ୍ଟାଣ୍ଡରେ ତ ଆମ ପିଲା କାହିଁ କେହି ଦେଖାଉନାହାନ୍ତି। ଯାଜପୁରିଆ ଆନି ହେରିକା ପୁଣି ପଳେଇଗଲେ ଫିଲ୍ଡକୁ। ମୁଁ ଯାଇଥିଲି, ମୋର ହନୁମାନ ଚାଳିଶା କମ୍ପ୍ଲିଟ୍। ଏଇ ଆମର ଟୋକାକୁ ଧରିକି ଆସିଛି ଆଉ ଯାଉଛି ଆମେ ପୁଣି ଥରେ ଫିଲ୍ଡରେ ବସିବୁ। ଟାଇମ୍ ତ ହେଇଗଲାଣି, ଘରକୁ ଯିବା ବୋଧେ ନା 11:30 ବୋଧେ ହେବ।
ଭାଇ, ନା 10:30 ଡିକ୍ଲେୟାର ହବ।
ଆରେ ସରି ସରି, 11:30 କହୁଛି, 10:30 ହେବ।
45।
ଯେମିତିକି ମୁଁ କହୁଥିଲି ଆଗରୁ ଟିକେ ପୁରା ପୁରା ଭାଇରାଲ କରିଦେଇଛନ୍ତି ଭାଇ। ଏଇ ୟାଙ୍କରି ଭଳିଆ କେତେଟା ସାଙ୍ଗ ମୋତେ ସେମାନେ କେଶବ କେଶବ ଡାକୁଥିଲେ ଫାଷ୍ଟ। ତାପରେ ଯେତେବେଳେ ମୋର ଜାଣିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଧୀରେ ମୋତେ ବ୍ଲଗର ଡାକୁଛନ୍ତି। ତାଙ୍କଠୁ ଶୁଣିକି ତାଙ୍କ ସାଙ୍ଗମାନେ ଏମିତି କରି ବହୁତ ପିଲା ମୋତେ ଖାଲି ବ୍ଲଗର ହିଁ ଡାକୁଛନ୍ତି, କେଶବ ଆଉ କିଏ ଡାକୁନାହାନ୍ତି। ହଉ, ଗୋଟେ ଭଲ ଆଇଡେଣ୍ଟିଟି ତିଆରି ହେଇଗଲା ଆମର କଲେଜର ବ୍ଲଗର। ଚାଲୁ, ବହୁତ ଭଲ ବି ଲାଗୁଛି, ବଟ୍ ନାଁ ଧରି ଡାକିଲା ଆଉ ଇଏ କିଛି ନାହିଁ, ଡାକ ବ୍ଲଗର, କିଛି ନାହିଁ। ଆଉ ଏମିତି ଆମର ବହୁତ ବଡ଼ ଭାଇମାନେ ବି ଡାକିଲେ ଆମକୁ ଆଜି ବ୍ଲଗର। ଭଲ ଆଇଡେଣ୍ଟିଟି ତିଆରି ହେଇଥାଉ। ଆସୁଛୁ ଆମେ ନାହିଁ ବୁଲିବାକୁ ଫିଲ୍ଡ ଆଡ଼େ। କେତେ ଖାଲି ତ ଆମର କିଛି ନାହିଁ, ଖାଲି କ୍ଲାସ୍ ଯିବୁ, କ୍ଲାସ୍ରେ ଆସିବୁ, ସିଆଡ଼େ ବୁଲିବୁ, ତାପରେ ଇଆଡ଼େ ଆସିବୁ ଫିଲ୍ଡ ଆଡ଼େ, ତାପରେ କ୍ୟାଣ୍ଟିନ୍। ଏଠି ତ ପୁରା ଦେଖୁଛ କେତିକି ପିଲା ଏଇନା ଖାଲି ବସିକି ପୁରା ଆମର ମଜଦୁରୀ ଚାଲିଛି, ମଜଦୁରୀ, ଫ୍ରି ଟାଇମ୍ ମଜଦୁରୀ।
ବଢ଼ିଆ ଅଛି, ବଢ଼ିଆ। ଭାଇ, ଲଗେ ଲାଗୁଛି।
ଫାଇନାଲି ଯାଇକି କ୍ଲାସ୍ରେ ଆମର ସବୁ କ୍ଲାସ୍ କମ୍ପ୍ଲିଟ୍ କରିଦେଲି। ଆଜି ଥିଲା 5ଟା କ୍ଲାସ୍, 5ଟା କ୍ଲାସ୍ କମ୍ପ୍ଲିଟ୍। ଏବେ ଫିଲ୍ଡକୁ ଆଉଥରେ ବୁଲିବାକୁ ପଳେଇଥିଲି, ଫିଲ୍ଡରେ ତ କେହି ନଥିଲେ। ଯାଉଛି ନା ଅମରେଶ ଅଛି, ଅମରେଶ ପାଖକୁ ଟିକେ ଯିବା, ବସିକି ଗେମ୍ ଖେଳିବା। ଆଉ ଆକୁ ପୁରା ପୋକି କରିଦେଇଛି, ପୋକି।
ମୁଣ୍ଡରେ ଗୋଟେ ଗୋଟେ ରିବନ ବାନ୍ଧି ଦେଇଛି।
ହଁ, ଦେଖିଦେଇଛି ତାହେଲେ ଅମରେଶ ଏଇଠି ସାଇଡ଼୍ରେ ପୁରା। ସେଇଟା ବଢ଼ିଆ ଦେଖା ଦେଖୁ, ବର ମୁହଁଟା ଦେଖିବୁ, ପୁରା ସୁଟ୍ କରୁଛି।
ସେମିତି କରିବୁ ଭରା ବାଟି।
ତୋର ସେଟା ସିଗ୍ମା, ଗୋଟେ ସିଗ୍ମା ମୁହଁ ପକେଇଦେବି ଏଠି, ଭଲ ଲାଗିବନି?
ୟେସ୍।
ସେଗା ଗୋଲ୍ଡ।
କେତେ ଟଙ୍କା ପଡ଼ିଲା? କୋଉଠୁ ଆଣିଲୁ?
700। ଏଇ ଯାଇଛି ଏଠୁ ଗାନ୍ଧୀ ମାର୍କେଟ।
କୋଉଥିରୁ ଏଇଟା?
ସେଗା ଗୋଲ୍ଡ। ଏ ଗୋଲ୍ଡ ସେଗା ଓଲଟା କହୁଛି ମୁଁ, ଏଇଟା ଖୋଲିବା କେମିତି ହେଇପାରିଲି? ଆରେ ନାରୁଟୋ ଇଭେଣ୍ଟ ତ ପଳେଇଲା, ମଦାର ଅଛି ଆର ଏବେ କେମିତି ଆସୁଛି ଏଇଟା? ହେଲା କ'ଣ ଏଠି? କ'ଣ ଚାଲିଥିଲା ଏଇନା ପ୍ରୋଗ୍ରାମ? କ'ଣ ପ୍ରେସିଡେଣ୍ଟ ହେରିକା ବାଛା ହେଇଛି ନା କ'ଣ ଇଲେକ୍ସନ୍? ହଁ, ଏବେ ତ ଟାଇମ୍ ହେଇଗଲାଣି, ସାଇକେଲ ସାଙ୍ଗେ ପଳେଇଲୁ, ଏଇନା ଘରକୁ ଯିବୁ। ଚଲୋ, ଘରକୁ ଯାଉଛୁ ଏଇନା। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଯାଉଛୁ ଘରକୁ। ଆଜି ବ୍ଲଗ୍ଟା ତ ବହୁତ ବଡ଼ ହେଇଗଲାଣି ଏମିତିରେ ବି, ଆଉ ବଡ଼ କରିବାନି, ଯିବା ଘରକୁ। ଖରା ବି ହେଉଛି, ଭଲ ପାଗଟା ଦେଇଛି। ତାହେଲେ ବ୍ଲଗ୍ଟା ଏଠି ଏଣ୍ଡ କରିଦେବା। ଦେଖା ହେବ ଯାଇକି ଲାଷ୍ଟ ଆମର ଥାର୍ଡ଼ ବ୍ଲଗ୍ରେ, ଯେଉଁଟା ଆସିବ ଆମର day 3 of college vlog। ଆଉ ସବୁ ବାଏ ବାଏ ଆଉ ଜୟ ଜଗନ୍ନାଥ।